ବନ୍ଧୁଗଣ, ମୁଁ ଦୁଇଟି ଭିଡ଼ିଓ କରିବି, ପାର୍ଟ 1, ପାର୍ଟ 2। ତା ଦେହରେ କହିବି ନବଗ୍ରହଙ୍କୁ ଆପଣ କେଉଁ ମନ୍ତ୍ର ବୋଲି ମନ୍ତ୍ର ଉଚ୍ଚାରଣ କରି ଆପଣ ପୂଜା କରିବେ, ସୁଫଳ କେଉଁଥିରେ ମିଳିବ। ଠିକ୍ ଅଛି, ମୁଁ ଆରମ୍ଭ କରୁଛି, ଷ୍ଟାର୍ଟ କରୁଛି ରବି ଗ୍ରହରୁ। ରବି ଗ୍ରହକୁ ଆପଣ ଦେଖନ୍ତୁ, ତାଙ୍କୁ ପୂଜା କଲେ ନା ଆପଣଙ୍କର ତେଜ ବଢ଼ିବ, ଶରୀର ନିରୋଗ ରହିବ। ଯଦି ଜ୍ୟୋତିଷ ଯଦି ବିଚାର କରିବେ, ଆପଣ ଜାତକରେ ଯଦି ରବି ଗ୍ରହ ଖରାପ ଅଛି, ଆପଣ ଦେଖିବେ ଆପଣଙ୍କର ସୋସାଇଟିରେ ସମ୍ମାନ ହାନି ହେବ, ଆପଣ ସକ୍ସେସ୍ ପାଇବେନି, ଶରୀର ମାନେ ସଦାବେଳେ ରୋଗୀ ହେବ, ଆପଣ ଇମ୍ୟୁନିଟି କମ୍ ହେବ। ତେଣୁ ଆପଣ ଯଦି ରବି ଗ୍ରହକୁ ମାନେ ସନ୍ତୁଷ୍ଟ କରିପାରିଲେ, ସେ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ବହୁତ ଲୋକ ରବି ଗ୍ରହକୁ ଇଗ୍ନୋର କରିଥାନ୍ତି, ଜାଣିନାହାନ୍ତି। ଏବେ ଅବଶ୍ୟ ଜ୍ୟୋତିଷମାନେ କହିବା ଦ୍ୱାରା କିଛି କିଛି ଆଇଡ଼ିଆ ହେଲାଣି, କିନ୍ତୁ ରବିବାର ସେମାନେ ଆଇଁଷ ଖାଆନ୍ତି। ଆମେ ଖ୍ରୀଷ୍ଟିଆନ ପ୍ରଥାକୁ ମାନେ ବ୍ରିଟିଶ ଅମଳରୁ ଯେଉଁଟା ଚାଲିଛି, ରବିବାର ଛୁଟି ଥାଏ, ଆଇଁଷ ସମସ୍ତେ ଖାଆନ୍ତି। କିନ୍ତୁ ରବିବାର ଷ୍ଟ୍ରିକ୍ଟଲି ଆପଣ ଆଇଁଷ ଖାଇବା କଥା ନୁହଁ। ଏମିତି ତ ଆମିଷ ଖାଇବା କଥା ନୁହଁ, କିନ୍ତୁ ଯଦି ବି ଖାଉଛନ୍ତି ରବିବାର ଆଇଁଷ ଖାଆନ୍ତୁ ନାହିଁ। ଠିକ୍ ଅଛି, ଏବେ ମୁଁ ଆରମ୍ଭ କରୁଛି। ରବିଙ୍କୁ ଆପଣ କ'ଣ କେଉଁ ମନ୍ତ୍ର କହିବେ? ଓଁ ଜବାକୁସୁମ ସଂକାଶଂ କାଶ୍ୟପୟଂ ମହାଦ୍ୟୁତିಂ ଧନ୍ତାରି ସର୍ବପାପଘ୍ନ ପ୍ରଣତସ୍ମି ଦିବାକରମ୍। ତା ମାନେ ହେଉଛି ଜବାକୁସୁମ ହେଉଛି ରକ୍ତମନ୍ଦାର ସଦୃଶ ରକ୍ତବର୍ଣ୍ଣ ଶୋଭା, କାଶ୍ୟପଙ୍କ ତେଜସ୍ୱରୂପ, ଅନ୍ଧକାର ବିନାଶକାରୀ ତଥା ସମସ୍ତ ପାପ ଖଣ୍ଡନକାରୀ ସୂର୍ଯ୍ୟଦେବଙ୍କୁ ମୁଁ ପ୍ରଣାମ କରୁଛି। ଠିକ୍ ଅଛି, ଓଁ ଆଦିତ୍ୟାୟ ନମଃ, ରବିନାରାୟଣ ନମଃ, ସୂର୍ଯ୍ୟାୟ ନମଃ କରି ମୁଣ୍ଡିଆ ଟିକେ ମାରିବେ। ତାପରେ ଚନ୍ଦ୍ର। ଚନ୍ଦ୍ର ଯଦି ଦେଖନ୍ତୁ, ଜାତକରେ ଯଦି ସବୁ ଗ୍ରହ ଭଲ ଥିବ, ଚନ୍ଦ୍ର ଖରାପ ହେଇଗଲା ନା ବହୁତ କିଛି ବିଗାଡ଼ି ଦେବ ବାଲାନ୍ସ। ଚନ୍ଦ୍ର ହେଉଛି ଆପଣ ମନର କାରକ। ଯଦି ମନ ଆପଣ ଖରାପ ହେଇଗଲା, ଯେତେ ପଇସା ଥାଉ, ସୁଖ ଥାଉ, କିନ୍ତୁ ମନ ଯଦି ଖରାପ ହେଲା, ଆପଣ କେବେ ଲାଇଫରେ ଭଲ ଲାଗିବନି ଆପଣଙ୍କୁ। ଚନ୍ଦ୍ରଙ୍କୁ କେଉଁ ମନ୍ତ୍ର କରିବେ? ଓଁ ଦିବ୍ୟଶଙ୍ଖ ତୁଷାରାଭଂ କ୍ଷୀରଦର୍ଣ୍ଣଭ ସାଇନಂ ନମାମି ଶଶିନଂ ଭକ୍ତ୍ୟା ଶମ୍ଭର୍ମୁକୁଟ ଭୂଷଣମ୍। ଅର୍ଥାତ୍ ଦିବ୍ୟଶଙ୍ଖ ବା ତୁଷାର ବରଫ ସଦୃଶ ଶୁଭ୍ରବର୍ଣ୍ଣ, କ୍ଷୀରସାଗରରୁ ଉତ୍ପନ୍ନ ତଥା ଶମ୍ଭୁ, ଶମ୍ଭୁ ମାନେ ଶିବଙ୍କର ମୁକୁଟରେ ଭୂଷଣ ରୂପେ ଶୋଭିତ ହୋଇଥିବା ସେଇ ଚନ୍ଦ୍ରଦେବଙ୍କୁ ମୁଁ ପ୍ରଣାମ କରୁଛି। ଠିକ୍ ଅଛି, ଆପଣ ଚନ୍ଦ୍ର ଦର୍ଶନ ବି ଡେଲି କଲେ ରାତିରେ ଆକାଶକୁ ଅନେଇ ନମସ୍କାର କରିବେ, ଚନ୍ଦ୍ର ବହୁତ ଭଲ ହେବ ଆପଣଙ୍କର। ତାପରେ ନେକ୍ସଟ ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ଆପଣ ସାହସ, ଶୌର୍ଯ୍ୟ, ଏଇସବୁ ଜିନିଷର ସେ ପ୍ରତୀକ। ମଙ୍ଗଳ ଯଦି ଖରାପ ହେଇଗଲା, ଆପଣ କୌଣସି ଜିନିଷରେ ଆପଣ କରେଜ ହିଁ ବହୁତ ଡାଉନ୍ ହେଇଯିବ, ଆପଣଙ୍କ ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି, ବହୁତ କିଛି ଖରାପ ହେବ। ତେଣୁ ମଙ୍ଗଳଙ୍କୁ ଆପଣ ସବୁବେଳେ ସନ୍ତୁଷ୍ଟ କରି ରଖନ୍ତୁ। ସେ ହେଉଛନ୍ତି ଦେବତାଙ୍କ ସେନାପତି। ଠିକ୍ ଅଛି, ତାଙ୍କ ମନ୍ତ୍ର ହେଉଛି ଓଁ ଧରଣୀ ଗର୍ଭ ସମ୍ଭୂତಂ ବିଦ୍ୟୁତ୍ପୁଞ୍ଜ ସମପ୍ରଭಂ କୁମାରଂ ଶକ୍ତିହସ୍ତଂ ଚ ଲୋହିତାଙ୍ଗ ନମାମ୍ୟହମ୍। ଅର୍ଥ ଧରଣୀ ମାନେ ପୃଥିବୀ ଗର୍ଭରୁ ଉତ୍ପନ୍ନ, ବିଦ୍ୟୁତ୍ପୁଞ୍ଜ ମାନେ ବିଜୁଳି ସଦୃଶ ତେଜଯୁକ୍ତ, କୁମାର ଶକ୍ତିହସ୍ତ ଶୋଭିତ ଏବଂ ଲୋହିତ ବର୍ଣ୍ଣ ମଙ୍ଗଳଦେବଙ୍କୁ ମୁଁ ପ୍ରଣାମ କରୁଛି। ଆପଣ କାର୍ତ୍ତିକଙ୍କୁ ପୂଜା କଲେ ବି ମଙ୍ଗଳ ବହୁତ ଖୁସି ହେବେ, ହନୁମାନଙ୍କୁ ପୂଜା କଲେ ମଙ୍ଗଳ ବହୁତ ଖୁସି ହେବେ। ଠିକ୍ ଅଛି, ନେକ୍ସଟ ଦେଖିବା ବୁଧ। ବୁଧ ହେଉଛନ୍ତି ଦେଖନ୍ତୁ ବୁଦ୍ଧି ଆଉ ବାଣୀର କାରକ। ବହୁତ ଦେଖିବେ ପିଲା ଅଟିଜିମ୍ ହେଇଥାଏ ତାଙ୍କର, ମାନେ କିଛି ନହେଲେ ବୁଧ ଜାତକରେ ବହୁତ ଖରାପ ଥିବ। କିଛି ପିଲା ଦେଖିବେ ବୋକା ଭଳି କାମ କରୁଥିବେ, ବୁଦ୍ଧିର ବିକାଶ, ପାଠ ମାନେ ପୋଥିଗତ ବିଦ୍ୟା ଯଦି ବି ସେ ଆୟତ୍ତ କରିଥିବେ, ବୃହସ୍ପତି ଥିବ ଭଲ, କିନ୍ତୁ ବୁଦ୍ଧି ତାଙ୍କର ଭଲରେ ବିକାଶ ହେଇନଥାଏ, ସେ ସ୍ମାର୍ଟ ନୁହଁ। ତେଣୁ ବୁଧଟାକୁ ସବୁବେଳେ ଆପଣ ମାନେ ଭଲରେ ରଖନ୍ତୁ। ବୁଧ କ'ଣ ଆପଣ ମନ୍ତ୍ର ପଢ଼ିବେ? ଓଁ ପ୍ରିୟାଙ୍ଗୁ କଳିକା ଶ୍ୟାମ ରୂପେଣା ପ୍ରତିବୁଦ୍ଧମ ସୌମ ସର୍ବ ଗୁଣପେତ ପେତଂ ନମାମି ଶଶିନଂ ସୁତମ୍। ଆଉ ଥରେ କହିଦେଉଛି, ଓଁ ପ୍ରିୟାଙ୍ଗୁ କଳିକା ଶ୍ୟାମଂ ରୂପେଣା ପ୍ରତିମ ବୁଦ୍ଧଂ ସୌମ ସର୍ବ ଗୁଣେପେତଂ ନମାମି ଶଶିନ ସୁତମ୍। ଅର୍ଥ ପ୍ରିୟଙ୍ଗୁ, ପ୍ରିୟଙ୍ଗୁ ମାନେ ପିପ୍ପଳିଲତା କଢ଼ ସଦୃଶ ଶ୍ୟାମବର୍ଣ୍ଣ, ସୁନ୍ଦର ରୂପଧାରୀ, ସର୍ବଗୁଣ ସମ୍ପନ୍ନ ତଥା ଚନ୍ଦ୍ରଙ୍କର ପୁତ୍ର ବୁଦ୍ଧଦେବଙ୍କୁ ମୁଁ ପ୍ରଣାମ କରୁଛି। ଆପଣ ବୁଧ ଯଦି ଆପଣଙ୍କର ଖରାପ ଥିବ ବି, ଆପଣ ବୁଧବାର ଗଣେଶଙ୍କୁ ରେଗୁଲାରଲି ପୂଜା କରନ୍ତୁ। ଆପଣ ଗାଈକି ମାନେ ଗ୍ରୀନ୍ ସବଜି ଦିଅନ୍ତୁ, ଶାଗ ଜାତୀୟ ଜିନିଷ ଦିଅନ୍ତୁ। ଆପଣ ଯଦି ଦେଖିବେ ଯେଉଁ ଟ୍ରାନ୍ସଜେଣ୍ଡର ଯେଉଁମାନେ ଠିଆ ହେଉଛନ୍ତି ସବୁ, ଆପଣ ପ୍ରାୟ ଏବେ ଦେଖିବେ ରେଲୱେ ଲେବୁଲ୍ କ୍ରସିଂ ପାଖରେ, ତାଙ୍କୁ ଦିଅନ୍ତୁ, କିଛି ପଇସା ଦିଅନ୍ତୁ, ଗ୍ରୀନ୍ ବସ୍ତ୍ର ଦିଅନ୍ତୁ।
ଗ୍ରୀନ୍ ଚୁଡ଼ି ଦିଅନ୍ତୁ, ଆପଣ ବୁଧ ନିଶ୍ଚିତ ଭଲ ହେବ। ମୁଁ ନେକ୍ସଟ ଭିଡ଼ିଓରେ ପାର୍ଟ 2ରେ ଆଉ କରିବି, ଆଉ 5ଟା ଗ୍ରହଙ୍କର କହିବି। ଠିକ୍ ଅଛି, ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, କାଇଣ୍ଡଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓଟିକି, ସେୟାର କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଆପଣଙ୍କୁ କେମିତି ଲାଗିଲା। ଠିକ୍ ଅଛି, ଜୟ ଜଗନ୍ନାଥ।